ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଵ୍ରହ୍ମପୁର ଏସପି ଆଜି ସନ୍ଧ୍ୟାରେ ଏକ ସାମ୍ବାଦିକ ସନମିଳିନୀ ଡାକି ଆଜି ରାତି 9 ଘଣ୍ଟା ଠାରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା ଓଡ଼ିଶା ସରକାରଙ୍କ ନିୟମ ପ୍ରକାରେ ସଟ୍ଡାଉନ୍ ହେଲା ବୋଲି ଗଣମାଧ୍ୟମ ଆଗରେ ଜଣାଇ ଏହାକୁ ଠିକ୍ ରୂପେ ମାନି ଚଳିବାକୁ ଜନସାଧାରଣଙ୍କୁ ଅନୁରୋଧ କରିବା ସହ ଯଦି କିଏ ଅବମାନନା କରେ ତାଙ୍କଠାରୁ ଫାଇନ୍ ଆଦାୟ ସହ ଦରକାର ସ୍ଥଳେ କୋର୍ଟ ଚାଲାଣ କରାଯିବ ବୋଲି ବାର୍ତ୍ତା ପ୍ରଦାନ କରିଛନ୍ତି।
ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି 9 ଘଣ୍ଟା ଠାରୁ ଆସନ୍ତା 31 ଜୁଲାଇ ପର୍ଯ୍ୟନ୍ତ ଲକଡାଉନ ଗଞ୍ଜାମ ଜିଲ୍ଲାରେ ହେବ। ଏହି ଲକଡାଉନ ସମୟରେ ଆପଣମାନଙ୍କୁ ଅନୁରୋଧ ଯେ ଲକଡାଉନର ଯେଉଁ ସବୁ ନିର୍ଦ୍ଦେଶ ସରକାର ଦେଇଛନ୍ତି, ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଅନୁରୋଧ କରୁଛୁ। ଆପଣମାନେ ଜାଣିଥିବେ ଯେ ବିଗତ କିଛି ଦିନ ହେଲା ସମଗ୍ର ରାଜ୍ୟରେ, ମୁଖ୍ୟତଃ ଗଞ୍ଜାମ ଜିଲ୍ଲାରେ ଏବଂ ଆମ ସହରରେ ସଂକ୍ରମଣର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଏଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଵ୍ରହ୍ମପୁର ସହରର ଏବଂ ଵ୍ରହ୍ମପୁର ପୋଲିସ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ବିନମ୍ର ନିବେଦନ କରୁଛି ଯେ ଲକଡାଉନର ନିୟମଟାକୁ ଆସନ୍ତାକାଲିଠାରୁ ଆପଣମାନେ କଡ଼ାକଡ଼ି ଭାବରେ ପାଳନ କରନ୍ତୁ। ଲକଡାଉନ ସମୟରେ ସକାଳ 6ରୁ ଦିନ 1 ବଜା ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯଥା ପନିପରିବା, ଫଳ, ତେଜରାତି ଦୋକାନ, ମାଛ, ମାଂସ ଏବଂ ଦୁଗ୍ଧଜାତୀୟ ପଦାର୍ଥ ଉପଲବ୍ଧ କରାଯିବ। ଵ୍ରହ୍ମପୁର ସହରରେ ଇୟରମାର୍କ ଭେଣ୍ଡିଂ ଜୋନ୍ ଅଛି, ଯେଉଁଠି ପନିପରିବା ବଜାର ଅଛି। ସେଠି ପୋଲିସ ପ୍ରଶାସନ ବ୍ୟାରିକେଡିଂ କରିଛନ୍ତି। ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ଯେତେବେଳେ ସେ ଭେଣ୍ଡିଂ ଜୋନ୍କୁ ପନିପରିବା ପାଇଁ ଆସୁଛନ୍ତି, ଆପଣମାନେ ମୋଟର ସାଇକେଲର ବ୍ୟବହାର କରନ୍ତୁ ନାହିଁ। ଯଦି ମୋଟର ସାଇକେଲରେ ଆପଣ ଆସୁଛନ୍ତି, ତାହେଲେ ସେ ବ୍ୟାରିକେଡ ପୂର୍ବରୁ ଆମେ ଜାଗା ଇୟରମାର୍କ କରିଛୁ, ସେଠି ଆପଣମାନେ ଆପଣମାନଙ୍କ ଗାଡ଼ିକୁ ପାର୍କିଂ କରିପାରିବେ। ଯଦି କୌଣସି ବ୍ୟକ୍ତି ମୋଟର ସାଇକେଲରେ ପରିବା କିଣିବାଟା ଆମେ ପାଇଲୁ, ତାହେଲେ ସେ ଗାଡ଼ିଟାକୁ ସିଜର କରାଯିବ ଏବଂ ତାଙ୍କୁ ଚାଲାଣ ମଧ୍ୟ କରାଯିବ। ତତ୍ସଙ୍ଗେ ସଙ୍ଗେ ସରକାରୀ କର୍ମଚାରୀ, ଅତ୍ୟାବଶ୍ୟକୀୟ ସେବା ଯେ ଯୋଗାଇ ଦେଉଛନ୍ତି ଏବଂ କୋଭିଡ ଡ୍ୟୁଟିରେ ଯେ ନିୟୋଜିତ ଅଛନ୍ତି, ସେମାନେ ସମସ୍ତେ ତାଙ୍କର ସରକାରୀ I card ଦେଖାଇ ପୋଲିସ ଚେକିଂ ପଏଣ୍ଟରେ ଯାଇପାରିବେ। ଆମର ସମୁଦାୟ ପାଞ୍ଚଟି ପୋଲିସ ଚେକିଂ ପଏଣ୍ଟ ଵ୍ରହ୍ମପୁର ସହରର ସମସ୍ତ ପ୍ରବେଶ ପଥରେ ପୋଲିସ ଚେକିଂ ପଏଣ୍ଟ ଅଛି। ପୋଲିସ ଯୋଉ ଚେକିଂ ପଏଣ୍ଟରେ ପୋଲିସ ଯବାନ ମାନେ ଚେକିଂ କରୁଛନ୍ତି, ଅଫିସର ମାନେ, ଆପଣମାନେ ତାଙ୍କୁ ଦୟାକରି ସହଯୋଗ କରନ୍ତୁ ଏବଂ ତାଙ୍କ ସାଙ୍ଗରେ ଅଯଥା ଆର୍ଗ୍ୟୁମେଣ୍ଟ କରନ୍ତୁ ନାହିଁ। ଆମର ଗୋଟେ 24/7 ଡେଡିକେଟେଡ୍ କଣ୍ଟ୍ରୋଲ ରୁମ୍ ଅଛି, police control room, dial 100 system। ଆମର ଗୋଟେ ଡାଏଲ 100 ସିଷ୍ଟମ ଅଛି, ଯୋଉଟା ବହୁତ ଭଲ ଭାବରେ ଫଙ୍କସନ କରୁଛି। ପ୍ରତ୍ୟେକ ଦିନ ଆମେ 500ରୁ ଉର୍ଦ୍ଧ୍ୱ କଲ୍ ସେଠି ପାଉଛୁ। ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନଙ୍କର କିଛି ଅସୁବିଧା ଥାଏ କିମ୍ବା ଆପଣମାନେ କିଛି ପୋଲିସ ଠାରୁ ଆସିଷ୍ଟାନ୍ସ ଚାହାନ୍ତି, ତେବେ ଡାଏଲ 100କୁ ଆପଣମାନେ ଦୟାକରି ଫୋନ କରନ୍ତୁ। ଆମେ ଆପଣଙ୍କୁ SMS ଯୋଗେ ଆପଣଙ୍କର କୁ ପାସ୍ ମଧ୍ୟ ଇସ୍ୟୁ କରିବାର ଆମେ ବ୍ୟବସ୍ଥା କରିଛୁ। ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସହିତ ଏଗ୍ରିକଲଚର ଇମ୍ପ୍ଲିମେଣ୍ଟ, ମଞ୍ଜି ଦୋକାନ, ଫର୍ଟିଲାଇଜର ସପ୍ ଏଗୁଡ଼ାକୁ ଏଲାଉ କରାଯିବ ଏବଂ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଇ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଏଷ୍ଟାବ୍ଲିଶମେଣ୍ଟ ଖୋଲା ରହିବ। କିନ୍ତୁ 1 ବଜା ପରେ, ଦିନ 1 ବଜା ପରେ ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଲକଡାଉନଟାକୁ କଡ଼ାକଡ଼ି ଭାବରେ ପାଳନ କରିବୁ। ମେଡିସିନ ସପ୍ ବ୍ୟତୀତ ଆଉ କୌଣସି ଦୋକାନ 1 ବଜା ପରେ ଖୋଲା ରହିବ ନାହିଁ ଏବଂ ଆପଣ ଅଯଥାରେ ମେଡିସିନ କିଣିବା ଆଳରେ ବାହାରକୁ ବାହାରନ୍ତୁ ନାହିଁ। ଯଦି ରିଜନେବଲ ଆପଣଙ୍କର ନଥାଏ, ଏମର୍ଜେନ୍ସି ନଥାଏ, ତାହେଲେ ଆପଣଙ୍କର ଯୋଉ ବ୍ୟକ୍ତି ଏଇ ରୁଲ ଗୁଡ଼ାକ ଭାୟୋଲେଟ୍ କରୁଛନ୍ତି, ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବନ୍ଧୁଗଣ, ଆମେ ଗୋଟିଏ ବହୁତ କ୍ରୁସିଆଲ ଫେଜ୍ରେ ଅଛୁ। ଏଇ 14 ଦିନ ଲକଡାଉନ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯେତେ କଡ଼ାକଡ଼ି ଭାବରେ ଏଇ 14 ଦିନ ଲକଡାଉନ ପାଳନ କରିବା, ଆମେ ଏଇ ସଂକ୍ରମଣର ଗତିଟାକୁ ରୋକିପାରିବା ଏବଂ ଆମ ସହରଟାକୁ ଆମେ ନିରାପଦ କରିପାରିବା। ଆପଣମାନଙ୍କ ସହଯୋଗ ଏକାନ୍ତ କାମ୍ୟ।
ଆପଣମାନେ ମାସ୍କ ପିନ୍ଧନ୍ତୁ, ଆପଣମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଏବଂ ପୋଲିସ ଓ ପ୍ରଶାସନକୁ ସହଯୋଗ କରନ୍ତୁ। ଧନ୍ୟବାଦ।